ପରୀକ୍ଷା କେନ୍ଦ୍ର ନିକଟରେ ସିଲ୍ ହେଲା ଜେରକ୍ସ ଦୋକାନ। ନିୟମ ନ ମାନିବାରୁ ପ୍ରଶାସନ ପକ୍ଷରୁ ଦୋକାନକୁ ସିଲ୍ କରିଦିଆଯାଇଛି। ସ୍କୁଲରେ କପି ପାଇଁ ଏହି ଜେରକ୍ସ ଦୋକାନ ଦାୟୀ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ କଡ଼ା ନିୟମ କରାଯାଇଛି। ଏନେଇ ବିଭିନ୍ନ ପଦକ୍ଷେପମାନ ମଧ୍ୟ ନିଆଯାଉଛି। ହେଲେ କେନ୍ଦୁଝର ହାଟଡି ବଞ୍ଚ ହାଇସ୍କୁଲ ପାଖରେ ଥିବା ଜେରକ୍ସ ଦୋକାନରେ ନିୟମର ଖିଲାପ କରାଯାଇଥିଲା। ପରୀକ୍ଷା କେନ୍ଦ୍ର ନିକଟରେ ପରୀକ୍ଷା ସମୟରେ ଜେରକ୍ସ ଦୋକାନ ରହିଲେ କପି ମାତ୍ରାଧିକ ହେଉଛି ସ୍କୁଲଗୁଡ଼ିକରେ। ଏପରିକି ପିଲା ମାଇକ୍ରୋ ଜେରକ୍ସ କରି ନେଉଥିବା ଅଭିଯୋଗ ଆସୁଛି। ଏସବୁ ରୋକିବାକୁ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରଠାରୁ 2 କିଲୋମିଟର ପରିଧିରେ ଥିବା ଜେରକ୍ସ ଦୋକାନ ଦିନ 10ଟାରୁ ବନ୍ଦ ରହିବ ବୋଲି କୁହାଯାଇଥିଲା। ହେଲେ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିବା ବଞ୍ଚ ସ୍କୁଲ ନିକଟରେ ଥିବା ଜେରକ୍ସ ଦୋକାନକୁ ସିଲ୍ କରିଛି ସ୍କ୍ୱାଡ୍।
ଡିପିଓ, ପୋଲିସ ଆଉ ପ୍ରଶାସନର ଜଏଣ୍ଟ ସ୍କ୍ୱାଡ଼ ହେଇକି ରେଡ୍ କରିଥିଲୁ କେତେ ଜେରକ୍ସ ଦୋକାନ। ସେଠି ଆମେ ଦେଖିବାକୁ ପାଇଥିଲୁ ଯେ ଷ୍ଟୁଡେଣ୍ଟସମାନଙ୍କ ସେଠି ଗ୍ୟାଦରିଂ ଅଛି। ତାପରେ ଭେରିଫିକେସନ୍ କଲା ଜଣାପଡ଼ିଲା ଯେ ସେମାନେ ମାଇକ୍ରୋ ଜେରକ୍ସ କରୁଛନ୍ତି। ସେଥିପାଇଁ କାଲି ଆମେ ନୋଟିଫିକେସନ୍ କରିଥିଲୁ, ଯେଉଁ ଏକ୍ଜାମ୍ ସେଣ୍ଟର ଅଛି ତାର 2 କିଲୋମିଟର୍ସ ରେଡ଼ିୟସ୍ ଭିତରେ କୌଣସି ଦୋକାନ 10ଟା ପର୍ଯ୍ୟନ୍ତ ଖୋଲିପାରିବେ ନାହିଁ। ଆଉ ଯଦି ଖୋଲୁଛନ୍ତି ଆଉ ମାଇକ୍ରୋ ଜେରକ୍ସ କରୁଛନ୍ତି, ତାଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ସହ ଦୋକାନ ସିଲ୍ କରାଯିବ। ଆଜି ସେହିପରି ଆମେ ଯେଉଁ ସ୍କ୍ୱାଡ଼ କରାହେଇଛି, ସେ ସ୍କ୍ୱାଡ଼ ରେଣ୍ଡମ୍ ଭିଜିଟ୍ କରୁଥିଲେ। ବଞ୍ଚର ଗୋଟେ ସ୍କୁଲ ପାଖରେ, ଏକ୍ଜାମ୍ ସେଣ୍ଟର ପାଖରେ ଜେରକ୍ସ ଦୋକାନ, ସେ ମାଇକ୍ରୋ ଜେରକ୍ସ କରୁଥିଲେ ଷ୍ଟୁଡେଣ୍ଟମାନଙ୍କ, ସେଥିପାଇଁ ତାକୁ ସିଲ୍ କରାଯାଇଛି।
ଯାହା ଆମେ ବର୍ତ୍ତମାନ ଦେଖିବାକୁ ପାଉଥିଲୁ ଯେ ଏଠି ଜେରକ୍ସ ଦୋକାନଟି ବନ୍ଦ ହେଇଛି ଏବଂ ତା ଉପରେ ଗୋଟେ ନୋଟିସ୍ ମଧ୍ୟ ମାରି ଦେଇଛନ୍ତି ଯେ 20 ତାରିଖ ପର୍ଯ୍ୟନ୍ତ ଏ ଦୋକାନ ବନ୍ଦ ରହିବ। କିନ୍ତୁ ପ୍ରଶାସନ ଏଇ ଯେଉଁ ପଦକ୍ଷେପ ନେଉଛି, କେତେ ଦୂର ଆଗାମୀ ଦିନରେ କେତେ ଦୂର ସଫଳ ହେବ ଏବଂ ଏ ଯେଉଁ ପରୀକ୍ଷା ଚାଲୁଛି, ଏ ପରୀକ୍ଷାରେ ପ୍ରଶ୍ନପତ୍ର ଯେଉଁ ଉତ୍ତର ଖାତା ମିଳୁଥିଲା, ବାସ୍ତବରେ ତାହା ବନ୍ଦ ହେବ ନା ସେପରି ବ୍ୟବସ୍ଥା ଚାଲୁ ରହିବ, ତାହା ଦେଖିବାକୁ ବାକି ରହିଲା। ହାଟଡିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।